ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭାରତ ସମ୍ବିଧାନର ପିତା କିଏ? Option A Mahatma Gandhi, option B doctor B R Ambedkar, option C Jawaharlal Nehru, option D Sardar Vallabhbhai Patel. Friends, ଏହାର ସଠିକ ଉତ୍ତର option B B R Ambedkar, doctor Bhimrao Ambedkar. Next question, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? Friends, option A Mumbai, option B Kolkata, option C New Delhi, option D Chennai. Friends, ଏହାର ସଠିକ ଉତ୍ତର option C New Delhi. Next question, Hirakud ବନ୍ଧ କେଉଁ ନଦୀ ଉପରେ ନିର୍ମିତ? Option A Brahmani, option B Mahanadi, option C Baitarani, option D Subarnarekha. Friends, ଏହାର ସଠିକ ଉତ୍ତର ଅପସନ୍ ବି ମହାନଦୀ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Doctor Rajendra Prasad, option B APJ Abdul Kalam, option C Zakir Hussain, option D V V Giri. Friends, ଏହାର ସଠିକ ଉତ୍ତର option A doctor Rajendra Prasad. Next question, ଓଡ଼ିଶାର ସର୍ବବୃହତ ହ୍ରଦର ନାମ କ'ଣ? Option A Ansupa, option B Kanjia, option C Chilika, option D Soro. Friends, ଏହାର ସଠିକ ଉତ୍ତର option C Chilika. Next question, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Jawaharlal Nehru, option B Lal Bahadur Shastri, option C Mahatma Gandhi, option D Subhash Chandra Bose. Friends, ଏହାର ସଠିକ ଉତ୍ତର option B Lal Bahadur Shastri. Next question, ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ଏଠାରେ ପଚାରିଛି ଓଡ଼ିଶାର ରାଜ୍ୟ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ହଂସ, ଅପସନ୍ ସି ନୀଳକଣ୍ଠ, ଅପସନ୍ ଡି ପାରା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ସି ନୀଳକଣ୍ଠ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ଗୀତ କ'ଣ? ଏଠାରେ ପଚାରିଛି ଯେ ଭାରତର ଜାତୀୟ ଗୀତ କ'ଣ? Option A Jana Gana Mana, option B Vande Mataram, option C Saare Jahan Se Accha, option D ଏ ମେରେ ୱତନ କେ ଲୋଗୋ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର option B Vande Mataram. Next question, Konark ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅଛି? ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Cuttack, option B Khordha, option C Puri, option D Ganjam. Friends, ଏହାର ସଠିକ ଉତ୍ତର option C Puri. Next question, ଭାରତର ଜାତୀୟ ଜଳଜ ପ୍ରାଣୀ କ'ଣ? ଅପସନ୍ ଏ ତିମି, ଅପସନ୍ ବି କୁମ୍ଭୀର, option C Ganga dolphin, option D କଚ୍ଛପ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର option C Ganga dolphin. Next question, ଓଡ଼ିଶାର କେଉଁ ମସିହାରେ ପୃଥକ ରାଜ୍ୟ ହୋଇଥିଲା? ଓଡ଼ିଶା କେଉଁ ମସିହାରେ ପୃଥକ ରାଜ୍ୟ ହୋଇଥିଲା? Option A 1935, option B 1937, option C 1947, option D 1950। Friends, ଏହାର ସଠିକ ଉତ୍ତର 1936 ମସିହା ଏପ୍ରିଲ 1 ତାରିଖ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭାରତର ମୁଦ୍ରା କ'ଣ? ମାନେ ଭାରତର ମୁଦ୍ରାଟିକୁ କ'ଣ କ'ଣ ବୋଲି ଲେଖା ହୁଏ? ଟଙ୍କା, ଡଲାର, ରୁପି ନା ୟୁରୋ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ସି ରୁପି।
ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏଠାରେ ପଚାରିଛି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Droupadi Murmu, option B Indira Gandhi, option C Pratibha Patil, option D Sarojini Naidu. Friends, ଏହାର ସଠିକ ଉତ୍ତର option C Pratibha Patil. Next question, ଭାରତର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ନିମ୍ବ, ଅପସନ୍ ସି ବଟବୃକ୍ଷ, ଅପସନ୍ ଡି ନଡ଼ିଆ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ସି ବଟବୃକ୍ଷ। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରକୁ କେଉଁ ନାମରେ ଜଣାଯାଏ? ହ୍ରଦ ନଗରୀ, ଅପସନ୍ ବି ମନ୍ଦିର ନଗରୀ, ଅପସନ୍ ସି ଇସ୍ପାତ ନଗରୀ, ଅପସନ୍ ଡି ଗୋଲାପ ନଗରୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ବି ମନ୍ଦିର ନଗରୀ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଚିତା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ବି ବାଘ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦିବସ କେବେ ପାଳନ କରାଯାଏ? ଆମ ଓଡ଼ିଶାର ଉତ୍କଳ ଦିବସ କେବେ ପାଳନ କରାଯାଏ? Option A April 1, option B 15 August, option C 26 January, option D 2 October. Friends, ଏହାର ସଠିକ ଉତ୍ତର 1 ଏପ୍ରିଲ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ଫୁଲ କ'ଣ? ଭାରତର 18 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ଫୁଲ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମ, ଅପସନ୍ ସି ଜୁଇ, ଅପସନ୍ ଡି ସୂର୍ଯ୍ୟମୁଖୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ବି ପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ଠାରୁ ନିକଟତମ ଗ୍ରହ କେଉଁଠି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଅପସନ୍ ସି ବୁଧ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ଲେଖିଥିଲେ? Option A Bankim Chandra Chatterjee, Bankim Chandra Chattopadhyay, option B Rabindranath Tagore, option C Sarojini Naidu, option D Subhash Chandra Bose. Friends, ଏହାର ସଠିକ ଉତ୍ତର ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଜନଗଣ ମନ ଅଧିନାୟକ ତ ରବୀନ୍ଦ୍ରନାଥ ଲେଖିଥିଲେ, କିନ୍ତୁ ବନ୍ଦେ ମାତରମ୍, ଓକେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, କମେଣ୍ଟ। ଓକେ, ରହିଲି, thank you.